ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡ଼ଗୁମୁଟି ଛକଠାରେ ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ ବାଲିଆପାଳ ତହସିଲଦାରଙ୍କ ସହିତ ବନ୍ଦର ହେବା ସ୍ଥାନକୁ ପରିଦର୍ଶନ ପାଇଁ କେନ୍ଦ୍ରୀୟ ଟିମ୍ ସହିତ ଦୁଇ ପ୍ଲାଟୁନକୁ ଭିଟାମାଟି ସୁରକ୍ଷା କମିଟି ତରଫରୁ ବିରୋଧ। ଘଟଣାସ୍ଥଳରେ ଉତ୍ତେଜନା, ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଙ୍କଡ଼ାପାଲ ମୁହାଣଠାରେ ହେବାକୁ ଥିବା ସୁବର୍ଣ୍ଣରେଖା ବନ୍ଦରକୁ ସ୍ଥାନୀୟ ଭିଟାମାଟି ସୁରକ୍ଷା କମିଟି ତରଫରୁ ବିରୋଧ କରିଆସୁଥିଲେ। ଭିଟାମାଟି ସୁରକ୍ଷା କମିଟି ତରଫରୁ ଜନଶୁଣାଣି ଓ ଲୋକମାନଙ୍କ ସହିତ ଆଲୋଚନା ନକରି ସମାଧାନର ବାଟ ଫିଟାଇବାକୁ ଚାହୁଁଥିଲା ବେଳେ ଆଜି ଅପରାହ୍ନ ସମୟରେ ଅତର୍କିତ ଭାବରେ ବନ୍ଦର କର୍ତ୍ତୃପକ୍ଷ ଏବଂ ବାଲିଆପାଳ ତହସିଲଦାର ପଞ୍ଚାୟତ ମଧ୍ୟରେ ପ୍ରବେଶ କରିବା ସମୟରେ ଭିଟାମାଟି ସୁରକ୍ଷା କମିଟିର ଶତାଧିକ ମହିଳା ଓ ପୁରୁଷ ଡଙ୍ଗରା ବଡ଼ ଗୋମଟି ଛକଠାରେ ବିକ୍ଷୋଭ ସହିତ ଅଟକ ରଖିଥିଲେ। ଖବର ପାଇ ବାଲିଆପାଳ ଥାନା ଆଇଆଇସି ଦୁଇ ପ୍ଲାଟୁନ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ହଟି ନଥିଲେ। ଶେଷରେ ବନ୍ଦର କର୍ତ୍ତୃପକ୍ଷ ଫେରି ଯାଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।